ଆସନ୍ତା 4 ଦିନ ତାତିରେ ଜଳିବ ସାରା ଓଡ଼ିଶା। ଗତକାଲି 20ଟି ସ୍ଥାନରେ ପାରଦ ଟପିଥିଲା 4 ଡିଗ୍ରୀ। ଟିଟଲାଗଡ଼ 45.8, ଛଅ ସହର 45 ପାର। 29ରୁ ଆଶ୍ୱସ୍ତି ଆଣିପାରେ କାଳବୈଶାଖୀ। ଅନୁରୋଧ, ଅପିଲ ଓ ପ୍ରତିବାଦ ସତ୍ତ୍ୱେ ଲଣ୍ଡନରେ ଅଦିନିଆ ରଥଯାତ୍ରା କଲା ଇସ୍କନ। ବ୍ରିଟେନ ପ୍ରବାସୀ ଓଡ଼ିଆ ସମାଜ ଓ ଜଗନ୍ନାଥ ପ୍ରେମୀ ଜଣାଇଲେ ଆପତ୍ତି। ଆଗାମୀ ବର୍ଷରୁ ତ୍ରୁଟି ସୁଧାରିବା ପାଇଁ ଇସ୍କନର ଆଶ୍ୱାସନା। ସୁପ୍ରିମକୋର୍ଟରେ ପହଞ୍ଚିଲା କକ୍ରୋଚ ପାର୍ଟି ବିବାଦ। ସିବିଆଇ ତଦନ୍ତ ଦାବିରେ ଜନସ୍ୱାର୍ଥ ମାମଲା। ସିଜେଆଇଙ୍କ ମୌଖିକ ଟିପ୍ପଣୀକୁ ଭୁଲ ଚିତ୍ରଣ କରୁଥିବା ଅଭିଯୋଗ। ଆଇନ ପେଶାରେ ନକଲି ଓକିଲଙ୍କ ତଦନ୍ତ ପାଇଁ ଦାବି।